ଜିଲ୍ଲା ଖଡ଼ିଆଳସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ ପରିସର ମଧ୍ୟରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଛି। ଏହି ଉପଲକ୍ଷେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକତା ଦୌଡ଼ ଅନୁଷ୍ଠିତ ହୋଇଥିବା ବେଳେ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଛାତ୍ରଛାତ୍ରୀମାନେ ରାଷ୍ଟ୍ରୀୟ ଗାନ କରିଥିଲେ। ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିବସ ପାଳନ କରୁଛନ୍ତି। ବଲ୍ଲଭ ଭାଇଙ୍କ ଜୀବନରେ ଅନୁପ୍ରାଣିତ ହେବା ସହ ରାଷ୍ଟ୍ରୀୟ ଏକତା ଏବଂ ଅଖଣ୍ଡତା ବଜାୟ ରଖିବା ପାଇଁ ଆହ୍ୱାନ କରିଥିଲେ। ଭାରତ ବିବିଧତା ମଧ୍ୟରେ ଏକତା ଡୋରିରେ ବନ୍ଧା ଅଟେ। ଏ ଦେଶ କାହା ପାଇଁ ଗର୍ବିତ ଅଟେ? ଦେଶର ମାଟି ପାଇଁ ବଳିଦାନ ଦେଇଥିବା ଶହୀଦଙ୍କୁ ମନେ ପକାଇ ତାଙ୍କ ପଥରେ ଅନୁପ୍ରାଣିତ ହେବା ପାଇଁ ଆହ୍ୱାନ କରିଥିଲେ। କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
ଆଜି ସାରା ଦେଶ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରୁଛି। ଏହି ଅବସରରେ କେନ୍ଦ୍ରୀୟ ବିଦ୍ୟାଳୟ ଖରିଆର ଏକ ରାଷ୍ଟ୍ରୀୟ ଏକତା ଦୌଡ଼ ଆୟୋଜନ କରିଥିଲା, ଯେଉଁଥିରେ ଆମର ସମସ୍ତ ଛାତ୍ରଛାତ୍ରୀ ସହର ପରିକ୍ରମା କରିଥିଲେ ଏବଂ ପିଲାମାନଙ୍କୁ ଆଜି ଏ ଦିବସର ବିଷୟରେ ତାଙ୍କୁ କୁହାଯାଇଥିଲା। ପିଲାମାନେ ଜାଣନ୍ତୁ ଯେ ଏ ଦେଶର ମାଟି କାହାକୁ ନେଇ ଗର୍ବିତ। ଆମର ବୀରପୁରୁଷ ଯେଉଁମାନେ ଆମ ଦେଶକୁ ବଳିଦାନ ଦେଇଛନ୍ତି, ଯେଉଁମାନେ ନିଜର ସ୍ୱାର୍ଥ ତ୍ୟାଗ କରି ଦେଶ ପାଇଁ କାମ କରିଛନ୍ତି, ଆମେ ତାକୁ ମନେ ପକାଇବା। ଏଇଥିରେ ଆଜି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏ ତାଙ୍କ ସ୍ୱାଧୀନତା ସମୟରେ ପ୍ରତ୍ୟେକ ପ୍ରିନ୍ସଲି ଷ୍ଟେଟ୍କୁ ଏକାଠି ଆଣି ଦେଶକୁ ବନାଇବାରେ ସାହାଯ୍ୟ କରନ୍ତି, ଆମେ ତାଙ୍କର ଜନ୍ମଦିବସକୁ ଆଜି ମନେ କରୁଛୁ। ଆଉ ଆମେ ଏଇ ଦିବସରେ ପିଲାମାନଙ୍କୁ ତାଙ୍କର ଭଲ ଗୁଣରେ ଅନୁପ୍ରାଣିତ ହେବା ପାଇଁ ଆମେ ପିଲାଙ୍କୁ ଅନୁପ୍ରାଣିତ କରିଛୁ।